ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ପ୍ରସ୍ତାବ ସ୍ୱାକ୍ଷରିତ ହୋଇଛି। ଯୁଦ୍ଧ ବନ୍ଦ କରିବାକୁ ଉଭୟ ଦେଶ ରାଜି ହୋଇଛନ୍ତି। ହରମୋଜରେ ପରିବହନ ସାଧାରଣ ହେଲାଣି, କିନ୍ତୁ ଖୁସି ନାହିଁ ଇସ୍ରାଏଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମନଇଚ୍ଛା ନିଷ୍ପତ୍ତିକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସମାଲୋଚନା କରିଛନ୍ତି। ନେତାନ୍ୟାହୁ କହିଛନ୍ତି ଯେ ଉଭୟ ନେତା ପରସ୍ପର ସବୁ କଥା ମାନିବାକୁ ବାଧ୍ୟ ନୁହନ୍ତି। ଅନେକ ଅସହମତି ରହିଥାଏ। ଆମେରିକା ଏବଂ ଇସ୍ରାଏଲ ଦୁଇଟି ସ୍ୱାଧୀନ ଦେଶ। ସେ ଯାହା ଚାହୁଁଛନ୍ତି ଟ୍ରମ୍ପ ସବୁ କରିପାରିବେ ନାହିଁ। ଟ୍ରମ୍ପ ଯାହା ଚାହିଁବେ ତାହା ମଧ୍ୟ ଇସ୍ରାଏଲ କରିବାକୁ ବାଧ୍ୟ ନୁହେଁ। ତେବେ ନେତାନ୍ୟାହୁଙ୍କ ଏହି ବୟାନ ବର୍ତ୍ତମାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ନିକଟରେ ଅନେକ ପ୍ରସଙ୍ଗରେ ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ମତଭେଦ ସୃଷ୍ଟି ହୋଇଛି। ଇସ୍ରାଏଲ ହମାସ ଏବଂ ହିଜବୁଲ୍ଲାହ ତଥା ଇରାନ ସମର୍ଥିତ ଅନ୍ୟ ସଂଗଠନ ବିରୋଧରେ ଆକ୍ସନ ନେଉଛି। ଆମେରିକା ଏ ସବୁ ପ୍ରସଙ୍ଗରେ ଇସ୍ରାଏଲକୁ ସମର୍ଥନ କରୁଥିଲେ ମଧ୍ୟ ଅନ୍ୟ ପ୍ରସଙ୍ଗରେ ମତାନ୍ତର ସୃଷ୍ଟି ହୋଇଛି। ଅନ୍ୟ ଦିଗରେ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଆଲୋଚନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ରଏଟର୍ସ ଅନୁସାରେ ଇରାନ ଏବଂ ଆମେରିକାର ଅଧିକାରୀଙ୍କ ମଧ୍ୟରେ 18 ଘଣ୍ଟା ଧରି ବୈଠକ ଚାଲିଥିଲା, ଯେଉଁଥିରେ ଅନେକ ମହତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇଥିଲା। ଏହାର ମଧ୍ୟସ୍ଥତା ପାକିସ୍ତାନ ଏବଂ କତାର କରିଥିଲେ। ତେହେରାନ ବୈଦେଶିକ ମୁଖପାତ୍ରଙ୍କ କହିବା ଅନୁସାରେ ଆଲୋଚନା କରୁଥିବା ପ୍ରତିନିଧିଙ୍କ କାମ ଶେଷ ହୋଇଛି, କିନ୍ତୁ ସବୁ କିଛି ସରିଯାଇଥିବା କହିହେବ ନାହିଁ। ଆବଶ୍ୟକ ପଡ଼ିଲେ ଆଗକୁ ପୁଣି ଆଲୋଚନା ହୋଇପାରେ। ଅର୍ଥାତ୍ ଆଲୋଚନାର ଗୋଟିଏ ପର୍ଯ୍ୟାୟ ଶେଷ ହୋଇଥିବା ମୁଖପାତ୍ର ପ୍ରକାଶ କରିଛନ୍ତି। Bureau report, Dinalipi live.